Friends, good morning, welcome to our new vlog. I hope କି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଆମେ ତ ବହୁତ ଭଲରେ ହିଁ ଅଛୁ। ଚାଲନ୍ତୁ, ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଏଠି ତ 2 ଦିନ ହେବ ପୁରା ବହୁତ ବର୍ଷା ହେଉଥିଲା, ଆଜି ପୁରା ଖରା ହେଇଛି। ସକାଳୁ ଏତେ ଜୋର ଗରମ ହେଉଛି କହିବାକୁ ନାହିଁ। ଆଉ ଏବେ ତ ସବୁ କାମ ବାବୁନ ମୋ ରୁମ୍ରେ ଅଛୁ, ଏ ତ ଯାଇଛନ୍ତି ମର୍ଣ୍ଣିଂ ଡ୍ୟୁଟିରେ। ଆଉ ଏବେ ତ ମୋର ଠାକୁର ପୂଜା ସରିଗଲାଣି, ଯାଉଛି ଖାଇବା, ଦେଖିବା କ'ଣ ହେଇଛି ଆଜି ଖାଇବାରେ। ଆଜି ପିଠା ଆଉ ତରକାରୀ ହେଇଛି, ଖାଇଦେବା ଏବେ। ବାବୁନ ତ ନାହିଁ, କୁଆଡ଼େ ଯାଇଛି ଟିକେ ବାହାରକୁ, ତାର କ'ଣ କାମ ଅଛି। ଆଉ ମୁଁ ଜଲ୍ଦି ଜଲ୍ଦି ଖାଇଦେଇକି ଯିବି ରୋଷେଇ କରିବି, ପୁଣି ସେ ବି ସିଫ୍ଟ ଡ୍ୟୁଟି ଯିବ। ଚାଲ ଦେଖିବା, ଜଲ୍ଦି ଜଲ୍ଦି ଖାଇଦେବା। ତରକାରୀଟା ଆଜି ପୁରା ମସ୍ତ ଲାଗୁଛି। ଚାଲନ୍ତୁ ଯିବା ଏବେ ଦେଖିବା। ଏବେ ତ ଖାଇବା ପିଇବା ସରିଗଲାଣି ଆଉ ପାଣି ବି ଆସିଗଲା, ପାଣି ବି ଭରି ଦେଇଛି। ଆଜି ବାବୁନ ଥିଲା ବୋଲି ଟିକେ ପାଣି ରଖିବା ଟିକେ ହେଲ୍ପ ହେଇଗଲା। ଆଉ କୋବି ଆଳୁ କାଟି ଦେଇଛି, ଆଜି ତରକାରୀ ହେବ, କୋବି ଆଳୁ ତରକାରୀ ହେବ। ଆଉ ଶାଗ ବି ଏଠି ବାଛିକି ପାଣିରେ ପକେଇ ଦେଇଛି। ଆଉ ଲେଟ୍ ହେଲାଣି ବୋଲି ବାବୁନ ଏଠି ମସଲା ଭାଗୁଛି ଆଉ ତେଲ ବି ଏଠି ପକେଇ ଦେଇଛି, ଗରମ ହେଇଗଲାଣି। କୋବି ଆଳୁ ଭାଜିଦେବା ଏବେ। ଏବେ କୋବି ଆଳୁ ଭାଜି ହେଇଗଲାଣି, ତ କାଢ଼ିଦେବା। କାଢ଼ି ଦେଇକି ମସଲା କଷିବା। ଏବେ ତ ମସଲା ପକେଇ ଦେଇଛି। ଆଉ ଟମାଟୋ ତ ଯେଉଁ ରେଟ୍ ହେଲାଣି ଆସିକି ପୁରା 150, ଆଉ ସେଇଟା ତ ଆଉ ଖାଇବା ଆଉ ଅସମ୍ଭବ। ଟମାଟର ପକେଇନି, ଏବେ ମସଲା ପକେଇଦେଲି, ତା ଦେହରେ ସବୁ ପାଉଡ଼ର ମସଲା ପକେଇଦେବା। ଏବେ ମସଲାରେ ସବୁ ପାଉଡ଼ର ମସଲା ଆଡ଼୍ କରିଦେଲି, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର ଆଉ ଟେଷ୍ଟ ଅନୁଯାୟୀ ଲୁଣ ପକେଇଦେଲି। ଏବେ ମସଲା ଭଲକି କଷିଦେବା। ଆଉ କୋବି ତରକାରୀ କେଉଁମାନଙ୍କୁ ସବୁ ଭଲ ଲାଗେ ଟିକେ କମେଣ୍ଟ କରି କହିବେ। କୋବି ତ ମୋର ଅଲ୍ ଟାଇମ୍ ଫେଭରେଟ୍। ମୋତେ ସବୁବେଳେ କୋବି ଭଜା ହେଉ କି ତରକାରୀ ହେଉ କି କୋବି କଷା ହେଉ, ଯାହା ବି ହେଉ, ମୋତେ ବହୁତ ଭଲ ଲାଗେ କୋବି ଖାଇବାକୁ। ମସଲାଟା ଏବେ ପୁରା ଭଲସେ କଷି ହେଇଗଲାଣି। ତା ଦେହରେ ଏବେ କୋବି ଆଳୁକୁ ପକେଇଦେବା। କୋବି ଆଳୁକୁ ଭଲସେ ମସଲାରେ କଷିଦେଲା ପରେ ଏଠି ଗରମ ପାଣି ବସେଇଛି, ଗରମ ପାଣି ଦେଇଦେବା। ଶାଗ ବି ଏଠି କାଟି ଦେଉଛି, ତରକାରୀ ହେଲା ଭିତରେ ଶାଗ ବି କଟା ସରିଥିବ, ତାପରେ ଭାଜିଦେବା ଶାଗ। ଏବେ ଭଲସେ କଷି ହେଇଗଲାଣି ଆଉ ଆଳୁ ଆଉ କୋବି ବି ଭଲସେ ସିଝି ହେଇଗଲାଣି। ତାପରେ ତା ଦେହରେ ଗରମ ପାଣି ଦେଇଦେଲେ ଜଲ୍ଦି ଫୁଟି ପଡ଼ିବ, ବାସ୍ ହେଇଯିବ, ଆଉ ବେଶୀ ସମୟ ୱେଟ୍ କରିବାକୁ ପଡ଼ିବନି। ଏବେ ଶାଗ ଭଜା ହେଇଗଲା, ତାକୁ ବଘାରିଦେଲି। ବଢ଼ି ଦୁଇଟା ଛେଚିକି ପୁଣି ତା ଦେହରେ ପକେଇବା। ହେଇଗଲା, ଏବେ ଶାଗ ଭଜା ଆମର ରେଡ଼ି, ରୋଷେଇ ବି ଖତମ। ଏବେ ଚାଲିଯିବା। ଏବେ ରୋଷେଇ ସରିଗଲା ପରେ ଦେଇଦେଇଛି ବାବୁନି ଖାଇବାକୁ, ସେ ଡ୍ୟୁଟି ଯିବ, ତାର ଖାଇଦେଉ ଜଲ୍ଦି ଜଲ୍ଦି ଗରମ ଗରମ। ତାପରେ ଆମେ ତା ଭାଇ ଆସିଲେ ଆମେ ପଛରେ ଖାଇବୁ। ଆଉ ଭଲ ଲାଗୁଛି ତରକାରୀ? ଆଁ, ତୋ ଫେଭରେଟ୍ ଆମ୍ବଟା ହେଇଛି, ମିଠା ଲାଗୁଛି? ଆଁ।
ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ମର୍ଣ୍ଣିଂ ସିଫ୍ଟ ଥିଲା ଆଜି, ଆଉ ମର୍ଣ୍ଣିଂ ସିଫ୍ଟ କରିକି ଆଇନି ଏବେ। ଆଉ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। କ'ଣ କ'ଣ ଟିକେ ଖାଇବା ପାଇଁ ବାଢ଼ିଛି, ଦେଖିବା ସବୁ କ'ଣ କ'ଣ କରିଛି। ଏ ତ କୋବି ତରକାରୀ ହେଇଛି, ଇଏ ନେଉଟିଆ ଶାଗ ଭଜା ହେଇଛି, ତ ଆମ୍ବ ଆଉ ସକାଳ ଆଳୁ ଭଜା, ସକାଳ ଆଳୁ ଭଜା ଇଏ। ଆଉ ଖାଇଦେବା, ଖାଇସାରିଲା ପରେ ଦେଖିବା କ'ଣ ସବୁ କରିବା। ଆଉ